ଭଣ୍ଡାରୀପୋଖରୀ ମାଳଦା ସମବାୟ ସମିତି ଠାରେ ବ୍ଲକର ପ୍ରଥମ ଧାନ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ସମିତି ସଭାପତି ମୁକୁନ୍ଦ ଚରଣ ମଲ୍ଲିକଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିବା ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସୁମତି ସେଠୀ, ଉପାଧ୍ୟକ୍ଷ ପ୍ରଣୀତକାନ୍ତ ସାମଲ, ବିଡିଓ ଦେବଦତ୍ତ ଦାସ, ତହସିଲଦାର ସରୋଜକାନ୍ତ ନାୟକ, ଜିଲ୍ଲା ପରିଷଦ ସଭ୍ୟ ଉତ୍କଳ କେଶରୀ ମହାନ୍ତି, ଲକ୍ଷ୍ମୀଧର ସାହୁ, ସମବାୟ ବିଭାଗ ଉପସହକାରୀ ନିବନ୍ଧକ ବସନ୍ତ କୁମାର ରଣା, ବରିଷ୍ଠ ସମ୍ପାଦକ ରାଜେନ୍ଦ୍ର କୁମାର ଖଣ୍ଡେଇ, ପରିଚାଳନା କମିଟି ବରିଷ୍ଠ ସଦସ୍ୟ ନୃସିଂହ ଖିଲାର, ସରପଞ୍ଚ ମିନତୀ ପରିଡ଼ା, ପରମାନନ୍ଦ ନାୟକ, ପ୍ରତ୍ୟୁଷ ସାମଲ ପ୍ରମୁଖ ଯୋଗ ଦେଇଥିଲେ। ଏବଂ ଏଥିରେ ସମ୍ପାଦକ ସୁଭାଷ ଚନ୍ଦ୍ର ପାତ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ ରହଣିଆ ସମିତିଠାରେ ମଣ୍ଡି ଉଦ୍ଘାଟନ କାର୍ଯ୍ୟକ୍ରମରେ ସଭାପତି ସାଗର ଲେଙ୍କାଙ୍କ ସହିତ ସମ୍ପାଦକ ସନ୍ତୋଷ ଦାସ, ପରିଚାଳନା କମିଟି ସଦସ୍ୟ ଓ ପ୍ରମୁଖ ଚାଷୀମାନେ ଉପସ୍ଥିତ ରହିଥିଲେ। ଅନୁରୂପ ଭାବେ କୁରିଗାଁଠାରେ ମା ଦୁର୍ଗା ଏସ୍ଏଚ୍ଜି ପକ୍ଷରୁ ଧାନ କ୍ରୟ ଆରମ୍ଭ ହୋଇଯାଇଛି। ସରପଞ୍ଚ ସାଧନାଞ୍ଜଳି ମହାପାତ୍ରଙ୍କ ସଂଯୋଜିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବିଡିଓ, ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟଙ୍କ ସମେତ ବରିଷ୍ଠ ନାଗରିକ ଦେବେନ୍ଦ୍ର ଧଳ ପ୍ରମୁଖ ଉପସ୍ଥିତ ରହିଥିଲେ। ମନୋରଞ୍ଜନ ମହାନ୍ତିଙ୍କ report, Odia news.
Press the subscribe button to stay updated.